ଆଜି ମୁଁ ବହୁତ ଆନନ୍ଦିତ। ଆଜି ଓଡ଼ିଶାର ଜନସାଧାରଣ, ସାରା ପୃଥିବୀର ଲୋକେ ଟିଭିରେ, ଭାରତବର୍ଷର ଲୋକେ ପ୍ରଭୁ ଜଗନ୍ନାଥ ଯେ ବିଶ୍ୱର ନାଥ, ତାକୁ ଦର୍ଶନ କରୁଛନ୍ତି। ଏଣୁ ଏ ବର୍ଷ ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଚାଷୀ, ଶ୍ରମିକ ସମସ୍ତେ ଭଲ ରହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାବାସୀ ଖୁସିରେ ରହନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ, କୌଣସି ଜନସାଧାରଣଙ୍କୁ କୌଣସି ରୋଗ ନ ହେଉ, ସମସ୍ତେ ନିରୋଗ ହୁଅନ୍ତୁ, ଓଡ଼ିଶାର ଉନ୍ନତି ହେଉ। ଏ ହେଉଛି ବିଶ୍ୱର ନାଥ। ଆଜି ଖୁସିର କଥା, କେତେ ବର୍ଷ ପରେ ଆଜି ଲୋକେ ଦର୍ଶନ ପାଇଛନ୍ତି। ଏ ଅମୃତ ବେଳା ଆଉ ମିଳିବ ନାହିଁ। ମୁଁ ନିଜକୁ ଧନ୍ୟ ମନେ କରୁଛି। ନମସ୍କାର। ମୋର ଦୃଢ଼ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ସମ୍ପୂର୍ଣ୍ଣ ରୂପେ କରୋନା ନିୟନ୍ତ୍ରଣ ହୋଇପାରିବ।
ଆଜି ଏହି ପବିତ୍ର ସୁନାବେଶ ଉପଲକ୍ଷେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଠାକୁରଙ୍କ କୃପାରୁ ସୁରୁଖୁରୁରେ ହେଉଛି ଏବଂ ହେବ। ଯେହେତୁ ପ୍ରଭୁ ଠାକୁର ବିନା ଆମ କିଛି ନାହିଁ, ତେଣୁ ନିଶ୍ଚିତ ଭାବେ ଆଜି ଏତେ ସମାଗମ, ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ପ୍ରଣାମ କରୁଛି। ନିଶ୍ଚିତ ଭାବେ ସେଇ ଠାକୁର, ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କର ଦୟାରୁ ସବୁ ଆମେ ଏ ପୃଥିବୀ ସାରା ସମସ୍ତେ ଜନସାଧାରଣ ସୁଖ ଶାନ୍ତିରେ ରହୁଛି। ତେଣୁ ନିଶ୍ଚିତ ଭାବେ ସେଇ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଖୁସିରେ ଅଛୁ। ଦେଖନ୍ତୁ, ତାଙ୍କର ଇଚ୍ଛା, ତାଙ୍କର ନୀଳା, ତାଙ୍କର ସବୁ କିଛି। ତାଙ୍କ ଯେଉଁଦିନ ଯେଉଁଟା ହେବ, ସେ ଭଗବାନ ହିଁ, ଠାକୁର ହିଁ କରିବେ। ମୁଁ ପ୍ରଥମ ଥର କରି ଆପଣଙ୍କୁ କହୁଛି, ଯେବେ ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛାରେ ହିଁ ସବୁ କିଛି। ତାଙ୍କ ଯେବେ ଯେଉଁଟା ହେବ, ତାଙ୍କ ଠାକୁରଙ୍କର ଇଚ୍ଛାରେ ହେବ।
ଜୟ ଜଗନ୍ନାଥ। ମହାପ୍ରଭୁର କୃପାରେ ସବୁ ନୀତି ଆମ ଠିକ୍ ସମୟରେ ଚାଲିଛି। ସୁନାବେଶ ବି ଆମର ଠିକ୍ ସମୟରେ ହେଲା और ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପ୍ରବଳ ମାତ୍ରାରେ ଭକ୍ତମାନେ ଆସୁଛନ୍ତି, ସେମାନେ ଆନନ୍ଦରୁ ମହାପ୍ରଭୁର ଦର୍ଶନ ନେଉଛନ୍ତି। ଏ ସବୁଟା ମହାପ୍ରଭୁର କୃପାରେ ହେଇଛି। ତାଙ୍କ ଯାତ୍ରା ସେ ଚଲାଇଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ और ଏହି ପ୍ରକାରରେ ଆମର ଯାତ୍ରାଟା ଚାଲିଛନ୍ତି। ସେଇଟା ମୁଁ କହିଲି, ମହାପ୍ରଭୁର ଯାତ୍ରା ଅଛି, ସେ ସବୁଟା ଠିକ୍ ସମୟରେ ଚଲାଇବେ, ସବୁଟା ଠିକ୍ ସମୟରେ ଚାଲିବ। ସମସ୍ତଙ୍କୁ ମହାପ୍ରଭୁର ଆଶୀର୍ବାଦ ହଉ। ଜୟ ଜଗନ୍ନାଥ।